ଦେଶବ୍ୟାପୀ ଚାଲୁଥିବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ମଧ୍ୟ ଅନୁଭୂତ ହେଉଛି। ବିଶେଷ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବସ୍ ଟ୍ରକ୍ର ଯେଉଁ ଡ୍ରାଇଭରମାନେ ରହିଛନ୍ତି ଏବଂ ସେମାନଙ୍କର ମାଲିକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ରାଜ୍ୟରେ ପ୍ରାଇଭେଟ୍ ବସ୍ ଚଳାଚଳ ଏକ ରକମର ବନ୍ଦ ହୋଇଯାଇଛି କହିଲେ ଚଳିବ। ଯଦି ଆମେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଦେଖିବା, ସରକାରୀ ବସ୍ ଏବଂ ଅଳ୍ପ କେତୋଟି ଆଙ୍ଗୁଠି ଗଣତି ପ୍ରାଇଭେଟ୍ ବସ୍ ଚଳାଚଳକୁ ଛାଡ଼ିଦେଲେ ଅନ୍ୟ କୌଣସି ବସ୍ ଚଳାଚଳ କରୁନାହିଁ। ପ୍ରାୟ ସମସ୍ତ ବସ୍ ବରମୁଣ୍ଡା ଷ୍ଟାଣ୍ଡରେ ଅଟକି ରହିଛି। ତେଣୁ ରାଜ୍ୟ ବାହାରୁ ଯେଉଁ ଯାତ୍ରୀମାନେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି ଏବଂ ଭୁବନେଶ୍ୱରରୁ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ, କାର୍ଯ୍ୟାଳୟକୁ ବା ଜନ୍ମମାଟିକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଶେଷ ଅସୁବିଧା ହେଉଛି, କାରଣ ସୀମିତ ସଂଖ୍ୟାରେ ବସ୍ ଚାଲୁଛି। ଅନ୍ୟ କେତେକ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଚଳାଚଳର ସମୟ ମଧ୍ୟ ଅତିବାହିତ ହୋଇଯାଇଛି, ତେଣୁ ସେମାନେ ଟ୍ରେନ୍ର ସେବାର ମଧ୍ୟ ସାହାଯ୍ୟ ନେଇପାରୁନାହାନ୍ତି। ତେଣୁ ଆମେ ଯଦି ଦେଖିବା, ଏଠାରେ ଯାତ୍ରୀଙ୍କର ଦୁର୍ଦ୍ଦଶା ବଢ଼ିଛି। କିନ୍ତୁ ଗୋଟିଏ ପକ୍ଷରେ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ଏବଂ ଚାଳକମାନେ ଘୋଷଣା କରିଛନ୍ତି ଯେ ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବା ସରକାର ଏଇ ଯେଉଁ ଆଇନ ଆଣିଛନ୍ତି ଯେ ହିଟ୍ ଆଣ୍ଡ ରନ୍ କେସ୍ରେ ଡ୍ରାଇଭରମାନଙ୍କୁ ସର୍ବାଧିକ 10 ବର୍ଷର ଜେଲ ଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜରିମାନା, ସେ ପ୍ରାବଧାନ ନ ହଟାଇବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ କ୍ଷାନ୍ତ ହେବେନି। କିନ୍ତୁ ଅନ୍ୟପକ୍ଷରେ ଖବର ମିଳୁଛି ଯେ ସରକାରଙ୍କ ସହିତ ଡ୍ରାଇଭର ମାଲିକ ସଂଘଙ୍କର ଆଲୋଚନା ଚାଲୁ ରହିଛି, ତେଣୁ ଯେକୌଣସି ମୁହୂର୍ତ୍ତରେ ଆଜି ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିପାରନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଆନ୍ଦୋଳନ ସ୍ଥଗିତ ରହିଛି। ତେଣୁ ଆସନ୍ତୁ, ଏ ସଂକ୍ରାନ୍ତରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କଠାରୁ ଆମେ ପ୍ରତିକ୍ରିୟା ଗ୍ରହଣ କରିବା। ବସ୍ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ସହିତ ଜଣେ ମଉସା ଯୋଡ଼ି ହୋଇଛନ୍ତି। ଆମେ ଦେଖୁଛୁ ଯେ ଦୀର୍ଘ ସମୟ ଧରି ସେ ଏଠାରେ ଅପେକ୍ଷା କରିଛନ୍ତି ବସ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ତାଙ୍କୁ ଉଦ୍ଦିଷ୍ଟ ବସ୍ ମିଳିନାହିଁ। ମଉସା, ଆପଣଙ୍କ ପରିଚୟ ଟିକେ ଦେବେ ଆମ ଦର୍ଶକଙ୍କୁ।
ମୋ ନାଁ ପୁରନ୍ଦର ବିଶ୍ୱାଳ, ଘର କାକଟପୁର।
ଆଜ୍ଞା, କାକଟପୁର। ଆପଣ କାକଟପୁର ଯିବେ?
ହଁ,
କାକଟପୁର ବସ୍ ଏପର୍ଯ୍ୟନ୍ତ ଆସିନାହିଁ।
ଆସିନାହିଁ,
କେତେ ସମୟ ହେଲାଣି ଏଠାରେ ଅପେକ୍ଷା କରିଛନ୍ତି?
ଦେଢ଼ ଘଣ୍ଟା ହେଲା।
ଆପଣ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କଲେଣି। ତେଣୁ ଦେଖନ୍ତୁ, ଏ ମଉସା ଜଣେ ବୟସ୍କ ବ୍ୟକ୍ତି, ସିନିୟର ସିଟିଜେନ୍, ସେ ତାଙ୍କ ଘରେ ଯାଇ ପହଞ୍ଚିବେ କିମ୍ବା କୌଣସି ସ୍ଥାନକୁ ଯାଉଛନ୍ତି କାମ ଉଦ୍ଦେଶ୍ୟରେ, ଦେଢ଼ ଘଣ୍ଟା ହେଲାଣି ସେ ଏଠାରେ ଅଟକି ରହିଛନ୍ତି, ତାଙ୍କୁ ବସ୍ ବର୍ତ୍ତମାନ ସୁଦ୍ଧା ମିଳିବାକୁ ନାହିଁ। ଏଇଟା କେବଳ ତାଙ୍କର ସମସ୍ୟା ନୁହଁ, ଏଇଭଳି ଅନେକ ଯାତ୍ରୀ ରହିଛନ୍ତି ଯେଉଁମାନଙ୍କର ସମସ୍ୟା ରହିଛି। ସେମାନେ ଅନେକ ଯାତ୍ରୀ ବିଭିନ୍ନ ବସ୍ ଷ୍ଟାଣ୍ଡରେ ବସ୍ ଆସିବ ବୋଲି ଅପେକ୍ଷା କରି ରହିଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ଆପଣଙ୍କର ବସ୍ ପାଉନାହାନ୍ତି?
ବସ୍ ପାଉନାହାନ୍ତି ନା, ବସ୍ ଅଛି, ସେ କଇନା କହୁଛନ୍ତି କି ଷ୍ଟ୍ରାଇକ୍ ବନ୍ଦ ହେଇଗଲାଣି, ବସ୍ ବାହାରିବ 5:30 ପରେ। ଫିର୍ ବି କିନ୍ତୁ କେହି କିଛି ଠିକ୍ସେ କହିପାରୁନାହାନ୍ତି କ୍ଲିୟରରେ।
ଆଚ୍ଛା, ଆପଣ କେତେ ସମୟ ହେଲାଣି ଏଠାରେ ଅଟକି ରହିଛନ୍ତି?
3 ଘଣ୍ଟା ହେଇଗଲାଣି, 10ଟାରୁ ଆସିଲୁଣି ଆମେ।
3 ଘଣ୍ଟା ହେଇଗଲାଣି। 10ଟାରୁ ଆସିଲେଣି। ଆପଣ ଏକୁଟିଆ ନା ଆପଣଙ୍କ ସମ୍ପର୍କୀୟ ଫ୍ୟାମିଲି ଆସିଛନ୍ତି?
ନାଇଁ, ଫ୍ୟାମିଲି ଆସିଛନ୍ତି ନା, ସେଠି ଫ୍ୟାମିଲି ହେଇଛନ୍ତି, ସମସ୍ତେ ଅଛନ୍ତି।
ସମସ୍ତେ ଅଟକିକି ରହିଛନ୍ତି। ମାନେ ଆପଣ ଏଠି ପାଠ ପଢ଼ୁଛନ୍ତି କି?
ହଁ, ଏଇଠି ନାଇଁ, ପିକନିକ୍ କରିବା ପାଇଁ ଯାଇଥାନ୍ତୁ ଏମିତି ଗାଁକୁ।
ଛୁଟିରେ ଘରକୁ ଯାଇଥାନ୍ତେ ଟିକେ? ଦେଖନ୍ତୁ, ପିକନିକ୍ କରିବା ପାଇଁ ଏ ଭଉଣୀ ଗାଁକୁ ଯାଇଥାନ୍ତେ, ଶନିବାର ରବିବାର ଛୁଟି, କିନ୍ତୁ ତାଙ୍କୁ ବସ୍ ମିଳିଲା ନାହିଁ। ସପରିବାର ଆସିଥିଲେ, କିନ୍ତୁ ପରିବାର ସହିତ ସେମାନେ ଅଟକିକି ରହିଛନ୍ତି। ଏମିତି ଅନେକ କାହାଣୀ ମିଳିବ। ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହିଲେ, ଯାନବାହନ ଚଳାଚଳରେ ବନ୍ଦ ହେଲେ ସମସ୍ୟା ଏମିତି ଆସିବ ଏବଂ ସାଧାରଣ ଲୋକ ତାକୁ ଭୋଗ କରିବେ। ତେଣୁ ଏଠି ଆଉ କିଛି ଲୋକ ପାସେଞ୍ଜର ଏଠାରେ ଦେଖନ୍ତୁ, କେତେ ଲୋକ ଏଠାରେ ଅପେକ୍ଷା କରିକି ରହିଛନ୍ତି। ଏମାନଙ୍କ ମଧ୍ୟରୁ କାହାକୁ ବସ୍ ମିଳିନାହିଁ।
6ଟାଠୁ ଆସିକି ଅଛି।
ସକାଳ 6ଟାରୁ ଆସି ଅପେକ୍ଷା କରୁଛନ୍ତି। ଆଉ କେମିତି କ'ଣ ଯିବେ, କେମିତି ବ୍ୟବସ୍ଥା କ'ଣ? ଆଉ
କ'ଣ କରିବି ଆଉ, ଏମିତି ଏକା ଅଛି, ଆଉ କ'ଣ କରିବି?
ଟ୍ରେନରେ ଗଲେନି?
ଟ୍ରେନ୍ ଆଉ ସେପଟେ ଅଛି କି ଆଉ ଯିବି?
ଆଉ ନାହିଁ। ଆପଣଙ୍କର ଟ୍ରେନ୍ ଟାଇମିଂଟା କେତେବେଳେ?
ମୁଁ ନାଇଁ, ମୁଁ କେରଳ ଥିଲି, ଫ୍ଲାଇଟ୍ରେ ଆସିକି ଏଠି ଏମିତି ଘରେ ଅସୁବିଧା ହେବାରୁ ଆସିଲି ଫ୍ଲାଇଟ୍ରୁ କେରଳ।
କେଉଁଠୁ ଆସିଲେ ଫ୍ଲାଇଟ୍? କେରଳରୁ। ଏ ଭାଇ, ଆପଣଙ୍କ ନାଁଟା?
ସନୁ।
ସୋନୁ ଭାଇ ଆମ ସହିତ ଅଛନ୍ତି। ସେ ସୁଦୂର କେରଳରୁ ଆସିଛନ୍ତି ତାଙ୍କ ଜନ୍ମ ମାଟିକୁ। ଫ୍ଲାଇଟ୍ରେ ଆସିକି ଭୁବନେଶ୍ୱରରେ ଲ୍ୟାଣ୍ଡ କଲେ।
ଏମଆର୍।
ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ପରେ ଆସିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ତାଙ୍କ ଘରକୁ ଯିବା ପାଇଁ, ଗାଁକୁ ଯିବା ପାଇଁ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନ ଯୋଗୁଁ ସେ ଆଜି ଯାଇପାରୁନାହାନ୍ତି। ତେଣୁ ଆଜି ଦେଖନ୍ତୁ, ଏ ଭାଇ ଆଜି ଏଠି ଅଟକିକି ରହିଛନ୍ତି। ତାଙ୍କର ଯେଉଁ ବହୁମୂଲ୍ୟ ସମୟ, ସେ ଯେଉଁ ଛୁଟି ନେଇକି ଆସିଥିଲେ, ସେ ଛୁଟିରୁ ଏ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ 5 ଘଣ୍ଟା ଖାଇଗଲାଣି।
ହଁ। ହୁଁ।
ତେଣୁ ଆଉ ତଥାପି ତାଙ୍କର ମାନେ ଯେଉଁ କଷ୍ଟ ଅଛି ସେଇଟା ଏପର୍ଯ୍ୟନ୍ତ ଲାଘବ ହେଇନାହିଁ, କାରଣ ଟ୍ରେନ୍ ଯେଉଁ ସମୟରେ ଚଳାଚଳ କରେ, ସେ ଟ୍ରେନ୍ ଯେଉଁ ସମୟରେ ଚଳାଚଳ କରେ, ସେ ସମୟଟା ଅତିବାହିତ ହୋଇଯାଇଛି।
ହଁ।
ବର୍ତ୍ତମାନ ବସ୍ରେ ଯିବା ହିଁ ତାଙ୍କର ଏକମାତ୍ର ଉପାୟ, ଯାଇ ଘରେ ପହଞ୍ଚିବେ, ବସ୍ରେ ଯାଇକି ପହଞ୍ଚିବେ, କିନ୍ତୁ ବସ୍ ମିଳୁନି। ଜିତେନ୍ଦ୍ର ଭାଇ, କେଉଁଠିକି ଯାଇଥାନ୍ତେ?
ମୁଁ ଚକାପାଦ ଯାଇଥାନ୍ତି।
ଆପଣଙ୍କର ଆଡ଼କୁ କ'ଣ ସରକାରୀ ବସ୍ ଗଡ଼ୁଛି ନା ପ୍ରାଇଭେଟ୍ ବସ୍ ଗଡ଼ୁଛି?
ପ୍ରାଇଭେଟ୍ ବସ୍ ଯାଉଛି ଯେ ଆଜି ତ ନାହିଁ, ବହୁତ ହନ୍ତସନ୍ତ ହେଉଥିଲି, ହେଉଛୁ। ବର୍ତ୍ତମାନ ମେଡ଼ିକାଲ ଆମର ଚେକଅପ୍ରେ ଆସିଥିଲି। ଆଜି 6ଟାରୁ ଆସିକିରି ପହଞ୍ଚିଲିଣି, କୌଣସି ଗାଡ଼ି ଗୁଡ଼ା ନାହିଁ।
ଆଜ୍ଞା,
ସେଇଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ହେଉଛି। ଆଉ ମେଡ଼ିକାଲ କେସ୍ ଥିଲା।
ଆପଣଙ୍କର ମେଡ଼ିକାଲ କେସ୍? କେଉଁ ହସ୍ପିଟାଲ?
ସମ୍ ହସ୍ପିଟାଲରେ।
ସମ୍ ହସ୍ପିଟାଲରେ ଆପଣଙ୍କର କିଏ ଅଛନ୍ତି?
ମୁଁ ନିଜେ ଟ୍ରିଟମେଣ୍ଟ ହେଇଥିଲି, ତେଣୁ ମୋର ଚେକଅପ୍, ଇନସାଇଡ଼୍ ଚେକଅପ୍ କରିବା ପାଇଁ ବୋଲିକିରି ମୁଁ ଆସିଥିଲି।
କେଉଁଠିକି ଯିବେ ମାଉସୀ?
ଭଞ୍ଜନଗର।
ଭଞ୍ଜନଗର ପାଇଁ ବସ୍ ମିଳୁନି ନା କ'ଣ କମ୍ ଚାଲିଛି?
ନାଇଁ।
ମିଳୁନି ବସ୍ ନା?
ନାଇଁ।
କେତେ ସମୟ ଧରି ଠିଆ ହେଲେଣି? କେତେ ସମୟ ଧରି ଠିଆ ହେଲେଣି?
ଏବେ ଅଧଘଣ୍ଟାଟା ଆଇଲୁଣୁ।
ଅଧଘଣ୍ଟା ହେଲାଣି ଆସିଲେଣି। ଆଉ କିଏ କିଏ ଅଛନ୍ତି?
ଆମ ତିନି ଏଇ ବୋଉ ଅଛି ଆଉ ପୁଅ ଯାଇଛି।
ଆଚ୍ଛା। ତେଣୁ ଦେଖନ୍ତୁ, ଯାତ୍ରୀମାନେ ଏଠାରେ ଅଟକି ରହିଛନ୍ତି, କିଛି ଭାଇମାନେ ଅଛନ୍ତି। ଆପଣ ପୁରା ବ୍ୟାଗ୍ ଧରିକି ଆସିଛନ୍ତି କୌଣସି ଜାଗାକୁ ଯିବା ପାଇଁ, ଦେଖନ୍ତୁ ପୁରା ରେଡ଼ି ହେଇକି ଅଛନ୍ତି, ତାଙ୍କୁ ବସ୍ ଏପର୍ଯ୍ୟନ୍ତ ମିଳିନି। आप कहाँ जाना है आपको?
नहीं चाईबासा।
अच्छा, बस अभी तक नहीं मिला है, फंस गए आप यहाँ पे?
नहीं मिला है। हाँ, फंस गया।
कितना समय हो गया?
अभी सुबह से इधर अभी तक है।
तो सुबह से ये भाई यहाँ पे फंसे हुए हैं। ଦେଖନ୍ତୁ ଚିତ୍ର କେମିତିକା ଯେ ଯେଉଁ ଲୋକମାନେ ଜାଣିଛନ୍ତି ସେମାନେ ଘରେ ରହିଲେ, ଯେଉଁମାନଙ୍କର ଜରୁରୀ ଅଛି ଯିବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ବସଷ୍ଟାଣ୍ଡରେ ପହଞ୍ଚିଲେ। କିନ୍ତୁ କଥା ହେଉଛି ଯେ ଏ ଭାଇ ଯେମିତି ଏଠି ଠିଆ ହେଇଛନ୍ତି, ସେ ସକାଳୁ ଆସିକି ଠିଆ ହେଇଛନ୍ତି। କେବଳ ଆମ ରାଜ୍ୟର ଲୋକ ନୁହଁ, ରାଜ୍ୟ ବାହାରର ଲୋକମାନେ ମଧ୍ୟ ଏ ଯେଉଁ ବସ୍ ଚଳାଚଳ ବନ୍ଦ ରହିଲା ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ।